G7ରେ ହେବାକୁ ଯାଉଛି ଭାରତର ଏଣ୍ଟ୍ରି। ଏ ବିଷୟରେ ବ୍ରିଟେନ ରାସ୍ତା ସଫା କରିଥିବା ଜଣାପଡ଼ୁଛି। ତେବେ ସବୁଠୁ ବଡ଼ କଥା ହେଲା, ପ୍ରଗତିଶୀଳ ରାଷ୍ଟ୍ର ହିସାବରେ ଭାରତ ଏବେ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ବୈଠକରେ ନିଜର ଉପସ୍ଥିତି ଜାହିର କରୁଛି। ତେବେ ସେ WHO ହେଉ କିମ୍ବା UN, ଏବେ G7 ଭଳି ପାଶ୍ଚାତ୍ୟ ଦେଶମାନଙ୍କର ଏକ ସଂଘରେ ଭାରତର ଏଣ୍ଟ୍ରି ହେବାକୁ ଯାଉଛି। ବିଶ୍ୱର ପାଣିପାଗ ଏବଂ ରାଜନୀତି ବଦଳୁଥିବା ବେଳେ ଖାସ୍ କରି ଏସିଆ ମହାଦେଶରେ ଚୀନର ପ୍ରଭାବ ଏବଂ ଭାରତର ପ୍ରଗତି ହିଁ ଏବେ ପାଶ୍ଚାତ୍ୟ ଦେଶର ମୁଖ୍ୟ ରଣନୀତି ଏବଂ ଆକର୍ଷଣୀୟ ଘଟଣାବଳୀକୁ ବହନ କରୁଛି। ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳରେ ବିଶେଷ ଦୃଷ୍ଟି ଡୋନାଲ୍ଡ ଟ୍ରମ୍ପ ଏସିଆ ଏବଂ ଆରବ ଦେଶ ଉପରେ ଦେଇଥିଲେ। ଏହି ହିସାବରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗୁଥିଲା କି ଏସିଆରେ ଚୀନର ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରୁଛି ଏବଂ ଯଦି ଭବିଷ୍ୟତରେ ଚୀନକୁ ରୋକା ନଯାଏ, ତାହା ଆମେରିକାକୁ ଏକ ପ୍ରକାର ସବୁବେଳେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏମିତି ବି ପ୍ରତିବନ୍ଧକର ବର୍ଷାରେ ତ ରଷିଆକୁ ଏକ ରକମ ସ୍ଥିର କରିଦେଇଛି ଆମେରିକା। କିନ୍ତୁ ଚୀନର ପ୍ରଭାବକୁ ହ୍ରାସ କରିବାକୁ ହେଲେ ଆମେରିକାକୁ ରଣନୀତି ବଦଳାଇବାକୁ ପଡ଼ିବ। କେବଳ ପ୍ରତିବନ୍ଧକ ନୁହଁ, ବିଭିନ୍ନ ଦେଶ ସହ ଚୀନର ସମ୍ପର୍କକୁ ଖରାପ କଲେ ଯାଇ ଏହି ଦେଶମାନେ ମିଳିତ ଭାବରେ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ବାଧ୍ୟ ହେବେ। କିନ୍ତୁ ଭାରତକୁ ଏକ ସ୍ୱତନ୍ତ୍ର ଢଙ୍ଗରେ ବିଚାର କରୁଥିଲେ ଡୋନାଲ୍ଡ ଟ୍ରମ୍ପ। ଏପରିକି ଭାରତର ପ୍ରତିନିଧିତ୍ୱ ପାଇଁ G7 ଗ୍ରୁପରେ ମଧ୍ୟ ଭାରତର ଏଣ୍ଟ୍ରି କରିବା ପାଇଁ ଚାହୁଁଥିଲେ। ତେବେ ସବୁଠୁ ବଡ଼ କଥା ହେଲା କି G7ରେ ଏଣ୍ଟ୍ରି ହେବା ପୂର୍ବରୁ କିଛି ଗଣମାଧ୍ୟମରେ ଖବର ଛପିଥିଲା କି ଜାପାନ G7ରେ ଭାରତର ଏଣ୍ଟ୍ରିକୁ ନାପସନ୍ଦ କରୁଛି ବା ରୋକୁଛି। କିନ୍ତୁ ଯେତେବେଳେ ଏହି ଘଟଣା ଏକ ଚର୍ଚ୍ଚାର ମୁଖ୍ୟ ବିଷୟବସ୍ତୁ ହେଲା, ସେତେବେଳେ ଜାପାନ ପ୍ରଶାସନ ତରଫରୁ ଏହାକୁ ଖଣ୍ଡନ କରାଗଲା ଏବଂ କୁହାଗଲା କି ଭାରତ ଏବଂ ଜାପାନ ମଧ୍ୟରେ ରୀତିମତ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଏଣୁ ଜାପାନର ପ୍ରଶ୍ନ ଉଠୁନାହିଁ ଭାରତକୁ ଏଭଳି କୌଣସି ଶୀର୍ଷସ୍ତରୀୟ ବୈଠକରେ ସାମିଲ ନ ହେବା ପାଇଁ। ଏପଟରେ ବିଦେଶ ମନ୍ତ୍ରାଳୟ ଏବଂ ଏଇଭଳି ତତ୍ତୁଲ୍ୟ କାର୍ଯ୍ୟଭାର ସମ୍ଭାଳୁଥିବା ଅଧିକାରୀମାନେ ମଧ୍ୟ ଭାରତ ତରଫରୁ ବୟାନ ଦେଇଛନ୍ତି ଯେ ଏଭଳି ଯେଉଁ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଥିଲା କି ଜାପାନ ଭାରତକୁ ଅଟକାଉଛି G7 ପାଇଁ, ଏକଥା ମିଥ୍ୟା। ଯେଉଁ ଗଣମାଧ୍ୟମରେ ଏଗୁଡ଼ିକ ପ୍ରସାର କରାଯାଇଥିଲା, ଏ ସମ୍ବନ୍ଧରେ ଯେଉଁ ବୟାନ ଆସିଛି ତାହା ହେଉଛି କି ଏହି ଘଟଣା ସଠିକ୍ ନୁହଁ, କାରଣ ଜାପାନ କୌଣସି ହାଲରେ ଭାରତକୁ ରୋକି ନାହିଁ। ଏପଟେ ବ୍ରିଟେନ ମଧ୍ୟ ସ୍ପଷ୍ଟ କରିଛି କି G7 ବୈଠକରେ ଯାହା ଏହି ବର୍ଷ ହେବ, ଏହି ବ୍ରିଟେନରେ ହେବାକୁ ଥିବା G7 group ବୈଠକରେ ଭାରତର ଏଣ୍ଟ୍ରି ସୁନିଶ୍ଚିତ ହେବାକୁ ଯାଉଛି। ତେଣୁ ଏବେ ଭାରତ ପ୍ରଗତିଶୀଳ ଦେଶ ହିସାବରେ ବିଶ୍ୱ ରାଜନୀତିରେ ଏକ ପ୍ରମୁଖ ଅଂଶ ଗ୍ରହଣ କରିବାର ସମ୍ଭାବନା ଅଧିକରୁ ଅଧିକ ହୋଇଉଠିଛି। କିନ୍ତୁ ସେପଟେ ଚୀନକୁ କାଉଣ୍ଟର ମଧ୍ୟ କରିବା ପାଇଁ ଏକ ନୂତନ ତରିକା ଆପଣେଇଛି ବ୍ରିଟେନ। କାରଣ ଡୋନାଲ୍ଡ ଟ୍ରମ୍ପ ଥିଲାବେଳେ ତ ଚୀନକୁ ଶତ୍ରୁ ଭାବୁଥିଲେ। ଚୀନର ସବୁ ପ୍ରଭାବକୁ ହ୍ରାସ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ତାଙ୍କ ପରେ ଜୋ ବାଇଡେନ ରାଷ୍ଟ୍ରପତି ହେଲା ପରେ ମଧ୍ୟ ବାଇଡେନ ବୁଝିଗଲେ, ଯାହାକୁ ଦିନେ ସେ ପ୍ରତିଦ୍ୱନ୍ଦ୍ୱୀ ଭାବୁଥିଲେ ପ୍ରକୃତରେ ସେୟା ନୁହଁ। ଯଦି ଚୀନକୁ ଅଟକା ନଯାଏ ତାହେଲେ ଆମେରିକା ଉପରେ ସଙ୍କଟ ବଢ଼ିବ ହିଁ ବଢ଼ିବ। ଏହି ଦୃଷ୍ଟିକୋଣରୁ ଚୀନକୁ ଆଉ ପ୍ରତିଦ୍ୱନ୍ଦ୍ୱୀ ନୁହଁ, ସିଧାସଳଖ ଚୀନକୁ ଶତ୍ରୁ ଭାବି ଏହାକୁ ଦମନ ନୀତି ହିସାବରେ ଏହାର ପ୍ରଭାବକୁ କମାଇବା ପାଇଁ ଜୋ ବାଇଡେନ ପ୍ରଥମ ଦିନ ହିଁ ଦୃଷ୍ଟିଭଙ୍ଗୀ ବଦଳାଇଥିଲେ। ଏହି ଦୃଷ୍ଟିକୋଣରୁ ସେ ଯେଉଁଭଳି ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିନ୍ତା କରୁଛନ୍ତି, ତା ପୂର୍ବରୁ ଆମେରିକାର ଚଲାପଥରେ ଚାଲି ବ୍ରିଟେନ ମଧ୍ୟ ଏବେ ଝଟକା ଦେଇଛି ଚୀନକୁ। ବ୍ରିଟେନର ବ୍ରଡକାଷ୍ଟିଂ ରେଗୁଲେଟରୀ ଅଥରିଟି ବା ରେଗୁଲେଟରୀ ବଡି ଅଫକମ୍ ଏବେ ବ୍ରିଟେନରେ ଚାଇନା ଚ୍ୟାନେଲ CGTNକୁ ବ୍ୟାନ୍ କରିଦେଇଛି। ଅର୍ଥାତ୍ ବ୍ରିଟେନରେ ରହୁଥିବା ଚାଇନା ଲୋକ ହେଉ ବା ବ୍ରିଟେନ ଲୋକମାନେ ହୁଅନ୍ତୁ, ଚୀନର CGTN ଚ୍ୟାନେଲକୁ ଆଉ ଦେଖିପାରିବେ ନାହିଁ। ଅବଶ୍ୟ ଅନୁରୂପ ଢଙ୍ଗରେ ଚୀନ ମଧ୍ୟ ବ୍ରିଟେନର ଯେଉଁ ଚ୍ୟାନେଲ ଗୁଡ଼ିକ ରହିଛି ଏଗୁଡ଼ିକୁ ଚୀନରେ ବନ୍ଦ କରିଛି। କେବଳ ସେତିକି ନୁହଁ, ଅନ୍ୟାନ୍ୟ ଦେଶର ବହୁ ଚ୍ୟାନେଲକୁ ମଧ୍ୟ ଚୀନରେ ବନ୍ଦ କରିଦିଆଯାଇଛି। ଯଦି ଚୀନ ଅନ୍ୟ ଦେଶର ଚ୍ୟାନେଲକୁ ଚୀନରେ ଚଲାଇବ ହିଁ ନାହିଁ, ତେବେ ଅନ୍ୟ ଦେଶ ମଧ୍ୟ ଚୀନର ଚ୍ୟାନେଲ ଗୁଡ଼ିକୁ ନିଜ ଦେଶରେ ଚଲାଇବେ ନାହିଁ। କିନ୍ତୁ ଏ ଅଭିଯୋଗ ଅଲଗା କି ଚୀନର ଯେତେ ଗୋଟି ଚ୍ୟାନେଲ ଏବଂ ସମ୍ବାଦପତ୍ର ରହିଛି ଏହା କେବଳ ସରକାର ପ୍ରାୟୋଜିତ। ସେ ଯେଉଁ ଦେଶରେ ରହିଲେ ମଧ୍ୟ ଚାଇନାକୁ ସପୋର୍ଟ କରି ଏମାନେ ଖବର ପ୍ରସାରଣ କରିଥାନ୍ତି। ଯେମିତିକି କରୋନା ଭୂତାଣୁ ସମୟରେ ସିଧାସଳଖ ଏହି ଚ୍ୟାନେଲ ମାନେ ପ୍ରସାରିତ କରିଥିଲେ କି କରୋନା ଭୂତାଣୁ ଚୀନରୁ ଆସିନାହିଁ, ଯଦି କରୋନା ଭୂତାଣୁ ଆସିଛି ଭାରତରୁ ଆସିଛି, ପାକିସ୍ତାନରୁ ଆସିଛି, ଆମେରିକାରୁ ଆସିଛି, ଅଷ୍ଟ୍ରେଲିଆରୁ ଆସିଛି, ଏଭଳି କିଛି ବୟାନବାଜି କରିଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏବେ ବ୍ରିଟେନରେ ଚୀନର CGTN ଚ୍ୟାନେଲ ବନ୍ଦ କରିଦିଆଯାଇଛି। ଅବଶ୍ୟ ଅନ୍ୟାନ୍ୟ ଦେଶମାନେ ମଧ୍ୟ ଏବେ ଚିନ୍ତା କରୁଛନ୍ତି କି ଏହିଭଳି ପ୍ରୋପାଗଣ୍ଡାମୂଳକ ମନୋଭାବ ରଖୁଥିବା ଚ୍ୟାନେଲକୁ ନିଜ ଦେଶରୁ ବନ୍ଦ କରାଯିବା ଦରକାର। ନିରପେକ୍ଷ ନ ହୋଇ ଗୋଟିଏ ନିର୍ଦ୍ଦିଷ୍ଟ ସରକାରର ପ୍ରଶଂସା ଗାନ କରୁଥିବା ଏବଂ ଏହାର ସବୁ ନୀତିକୁ ସମର୍ଥନ କରୁଥିବା ଚ୍ୟାନେଲଗୁଡ଼ିକୁ ତ୍ୱରିତ ଗତିରେ ବନ୍ଦ କରିବା ପାଇଁ ମଧ୍ୟ ଅନ୍ୟ ଦେଶମାନେ ଏବେ ବ୍ରିଟେନ ପରେ ପରେ ଚିନ୍ତା କରିବା ଅନୁଭବ ହେଲାଣି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।